ମତେ କିଛି ସଂକେତ ବତାଇ, ଯେନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ମଥାମଣି ତହୁଁ ସତୀ କାଢ଼ି ଦେଲେ କରେ, ଅତି ହର୍ଷେ କପି ତାହା ଧଇଲା ଆଗରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟା ନିଧି ପୂର୍ଣ୍ଣ କର ମନସ୍କାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁମ୍ଭେ ଦୀନ ବନ୍ଧୁ ପୁଣି ଯଶର ରକ୍ଷାକାରୀ, କର ପ୍ରଭୁ ସଙ୍କଟ ମୋ ବେଳୁ ବେଳ ଧାରୀ। ହେ ପୁତ୍ର ସତ୍ରତନୟ କଥା ଯେ ପାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆହା। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅଭାଗା ଜୀବନ। ତୁହି ତ ବିଚାରି କହ ବୀର ହନୁମାନ, ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି। ଏବେ ପୁଣି ସେହି ଦିନ ସେହି ମୋର ରାତି। ମା ଜାନକୀ କହୁଛନ୍ତି ହନୁମନ୍ତ ମହାରାଜଙ୍କୁ, ହେ ପୁତ୍ର, ମୁଁ ଜଣେ ରାଜାଙ୍କର ଝିଅ, ଜଣେ ରାଜାଙ୍କର ବୋହୂ। ବନବାସ ଆଦେଶ ମତେ ହେଇନଥିଲା। ମୋ ସ୍ୱାମୀଙ୍କ ସହିତ ମୁଁ ଚାଲି ଆସିଲି ବନବାସକୁ। ମୁଁ ଚାହିଁଥିଲେ ଅଯୋଧ୍ୟାରେ ରହିପାରିଥାନ୍ତି, ଚାହିଁଥିଲେ ମିଥିଳାପୁର ମୋ ବାପ ଘରେ ଯାଇକି ରହିପାରିଥାନ୍ତି, କିନ୍ତୁ ମୋ ସ୍ୱାମୀଙ୍କର ଦୁଃଖରେ ଦୁଃଖୀ ହେବି ବୋଲି ଭାବି 14 ବର୍ଷ ବନବାସକୁ ହସି ହସି ମୁଁ ବରଣ କଲି। କିନ୍ତୁ ମୁଁ ବଡ଼ ଅଭାଗିନୀଟିଏ।
ଆଜି ମୋ ସ୍ୱାମୀଙ୍କ ଠାରୁ ମୁଁ ଦୂରରେ। ଯେଉଁ ନାରୀର ସ୍ୱାମୀ ନାହାନ୍ତି ବା ଦୂରରେ ଅଛନ୍ତି, ଦୁଃଖ କାହାକୁ କୁହାଯାଏ ସେମାନେ ଜାଣିବେ। ହେ ହନୁ, ମୋର ପ୍ରଭୁ କେମିତି ଅଛନ୍ତି? ମୋର ପ୍ରଭୁ ମତେ ମନେ ପକାନ୍ତି ନା ନାହିଁ, କହ ହନୁ।
ଜାନକୀଙ୍କ କଷ୍ଟ ଦେଖି କହେ ହନୁମାନ, ଆସ ତମ୍ଭ କନ୍ଦରେ ବସ ଗୋ। କିମ୍ବା ଏଡ଼େ କଷ୍ଟେ ଯିବ ଜନକ ନନ୍ଦିନୀ, ସମୁଦ୍ର ଡେଇଁଣ ରାମ ପାଶେ ଯିବି ଘେନି।
ହେ ହନୁ, ଯାଇକିରି ମୋର ପ୍ରଭୁଙ୍କୁ କହିଦବୁ, ତାଙ୍କ ଜାନକୀ, ତାଙ୍କ ସୀତା ଏଠି ଅଶୋକ ବନରେ କେମିତି ଦୁଃଖୀ ହେଇକିରି ଅଛି। ଆଉ ଗୋଟିଏ ମାସ ମଧ୍ୟରେ ମୋ ପ୍ରଭୁ ଯଦି ମତେ ଏଠୁ ଉଦ୍ଧାର ନ କରନ୍ତି, ତାହେଲେ ମୁଁ ମୋ ଜୀବନ ଆଉ ରଖିବି ନାହିଁ।
ଆଜ୍ଞା ଦିଅ ଠାକୁରାଣୀ, ରାବଣ ମାରିଣ ତୁମକୁ ମୁଁ ଘେନି ଯିବି କହଇ ମଦନ।
ଆଜି ହନୁମାନଙ୍କୁ ମା ଜାନକୀ କହୁଛନ୍ତି, ତୋତେ ଦେଖି ତୋତେ ଦେଖି କପିକ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି। ହନୁମନ୍ତ ମହାରାଜ କହିଲେ, ଗୋ ମା, ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁନି। ବିପଦ ସମୟରେ ଚିନ୍ତା କଲେ ଦୁଃଖ ବଢିଯାଏ। ସମସ୍ୟା ତ ଆସେ, ଯଦି ବିଚାର କରାଯାଏ ତାହେଲେ ସମସ୍ୟାର ସମାଧାନ ମିଳିଥାଏ। ଚିନ୍ତା କଲେ ସମସ୍ୟାର ସମାଧାନ ହୁଏ ନାହିଁ। ତେଣୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା ମା, ଭଗବାନ ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ସେ ଭକତର ଭାବରେ ବନ୍ଧା। ଜନକ ସୁତାଙ୍କୁ ପ୍ରବୋଧ ଦେଇଣ ବହୁମନ୍ତେ କପି ବୀର, ଚରଣ କମଳେ ଶିର ନତ କରି ଲେଉଟିଲା ଛାତି
ଜୀବନ ଧନ।
ଜନକ ସୁତାଙ୍କୁ ପ୍ରବୋଧ ଦେଇଣ ବହୁ ମନ୍ତେ କପି ବୀର, ଚରଣ କମଳେ ଶିର ନତ କରି ଲେଉଟିଲା ଧରତୀ ତାର।
ସେ ତ ଭକତ ଭାବରେ ବନ୍ଧରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, କିଏ ତ ହୃଦ ଚନ୍ଦନରେ। ଉଡ଼ା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧରେ, ସେ ତ ଭକତ ଜୀବନ ଧନ।
ବୋଲେ ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ବିଶ୍ରାମ ହେଲି।